ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। କେତେ ଆଗ୍ରହ ସହିତ ନିଜ ଘରେ ଆପଣ ବସିଛନ୍ତି, ସେଇ ଶ୍ରଦ୍ଧା ଆଗ୍ରହ ରଖି ସିଂହଦ୍ୱାରେ ମଧ୍ୟ ଉପସ୍ଥିତ ଅଛନ୍ତି ଭକ୍ତ। ତେବେ ଭକ୍ତ, ଆପଣଙ୍କର କାର୍ଯ୍ୟକ୍ରମ ହେଉଛି ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆରମ୍ଭ କରିବା ସିଂହଦ୍ୱାର ନିକଟରୁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିରେ ଅନୁଭବ କରିବା ମହାପ୍ରଭୁଙ୍କର କରୁଣା, ଅନୁଭବ କରିବା ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ତମାଳ ଜେନା।
ଯାହା ହଉ, ଭଲ ନାଁଟିଏ, ତମାଳ ଗୋଟିଏ ଫୁଲ।
କୃଷ୍ଣ ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନରେ ଚଢ଼ା ହେଉଛି, ତମାଳ ଫୁଲରେ ଚଢ଼ା ହେଉଛି। ତମାଳ ଫୁଲ ବନରେ କୃଷ୍ଣ ଲୁଚିଥିଲେ, ଶ୍ରୀକୃଷ୍ଣ ଲୁଚିଥିଲେ ତମାଳ ବନରେ।
କୃଷ୍ଣଙ୍କର କଥା କେତେ କଥା ଜାଣିଛନ୍ତି ଆପଣ। ହଉ ମା, ଆସିଛନ୍ତି।
ଦିନେ ପଡୁଥିଲା ମନେ, ଉଦ୍ଧବ କହିବଟି ମୋର ଗୋପୀନାଥଙ୍କୁ। କୃଷ୍ଣଙ୍କ କଥା ଦିନେ ପଡୁଥିଲା ମନେ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ସ୍ୱର୍ଗରୁ ସଲିଳ ପଡ଼େ ନୀଳାଞ୍ଚଳ, ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଉଦ୍ଧବଙ୍କ ସହିତ କୃଷ୍ଣଙ୍କର ଭାବ। ହଉ ମା, ଆପଣ ଆସିଗଲେଣି ସିଂହଦ୍ୱାରକୁ, ପୁଣି ଭାବରେ ଅଛନ୍ତି, କ'ଣ ଅନୁଭୂତି ଟିକେ କହିବେ କହିଲେ?
ଜୟ ଜଗନ୍ନାଥ। ନୀଳାଞ୍ଚଳାୟ ନିବାସ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମୋ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗିନୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ପ୍ରଣମାମି ହରିପ୍ରିୟ। ଜୟ ଜୟ ଶ୍ରୀ ରାଧେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ରାଧା ବାଙ୍କ ବିହାରୀ ରାଧେ ରାଧେ, ରାଧା ଦାମୋଦର ରାଧେ ରାଧେ।
ହଉ, ନିଶ୍ଚିତ ଭାବରେ ଆପଣ ପୁରା ଏଭଳି ଭାବରେ। ହଉ ମା, ଅନୁଭୂତି ଟିକେ ଯିବା, ଭକ୍ତମାନେ ଅପେକ୍ଷା କରି।
ଯାଇଥିଲୁ ଥରେ କୋରାପୁଟ ବାବୁଙ୍କ ସାଙ୍ଗରେ, ବାବୁ ଏକ୍ସାଇଜ ଇନ୍ସପେକ୍ଟର। ଆମେ ଥରେ ଆମର ଯା ମୁଁ ଆମେ ସବୁ ମିଶିକି ଯାଉଥିଲୁ, ଖୁସିରେ ଯାଉଥିଲୁ। କିନ୍ତୁ କ'ଣ ହେଲା, ସିଆଡ଼ୁ ଗୋଟେ ଜିପ୍ ପଳେଇ ଆସିଲା। ଜିପ୍ ଆସିଲା ପରେ ଆମର ଗାଡ଼ିଟା ଏମିତି ପଡ଼ିଗଲା ଯେ ବାବୁ ଗୋଟାରେ ପଡ଼ିଗଲେ, ବାବୁ ଗୋଟାରେ ପଡ଼ିଗଲେ, ଆମ ଯା ଗୋଟାରେ ପଡ଼ିଗଲେ, ମୁଁ ଗୋଟାରେ ପଡ଼ିଗଲି। ଗାଡ଼ିରେ ଚକା ପୁରା ଉଡ଼ିଗଲା, ପୁରା ତଳକୁ ପଳେଇଥାନ୍ତୁ। କିନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲିବାରୁ ଆମେ ସ୍ଥିର ହେଇକିରି ଭଲରେ ରହିଲୁ। ଡକ୍ଟରକୁ ଟିକେ ଦେଖେଇଲୁ, ଡକ୍ଟର ଟିକେ ପରାମର୍ଶ ନେଲୁ, ଭଲରେ ରହିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଇଁ ଆପଣ ଭଲରେ ରହିଛନ୍ତି, ଜୀବନ ମଧ୍ୟ ସୁରକ୍ଷିତ ରହିଛି। ଆପଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଥରେ ଗଲୁ ବୃନ୍ଦାବନ। ହଁ, ଡେଲି ଦେଖୁଛି ଜୟ ଜଗନ୍ନାଥ। ଆଗେ ବାନା ଦେଖୁ, ନୀଳଚକ୍ର ବାନା ନାଇଁ, ଆଗେ ଆଳତୀ, ତାପରେ ବାନା ଚଢ଼ା, ତାପରେ ନମିତା ଅଗ୍ରୱାଲଙ୍କର ଗୀତ, ତାଙ୍କର ସବୁ ଲେଖିକିରି ମୁଁ ରଖିଛି ସବୁ, ମୋତେ ଆସିଛି।
ଆଉ ତାହେଲେ ମା ଭଲ ହଉ, ସେମିତି ମା ଖୁସି ରୁହନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା। ମାର୍ଗଶିର ମାସ ମାଙ୍କୁ ପାଇଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଭାବରେ ରହି ଆମକୁ ଆପଣମାନଙ୍କୁ ଭାବରେ ନିଶ୍ଚିତ ରଖିବେ। ଆଉ ଗୋଟେ ଭକ୍ତ ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ମୋ ନାଁ ମୁନ୍ନା ସାହୁ, ଛତ୍ରପୁର ଆଇଆରି ମାଟିଖାଲରୁ ମୁଁ ଆସିଛି।
ଛତ୍ରପୁରରୁ। ଜଗନ୍ନାଥଙ୍କର ଦର୍ଶନର ଚିନ୍ତା ପଡ଼େ ମନ ଭିତରେ, ଆସିଯାଆନ୍ତି?
ସବୁବେଳେ ମନେ ପଡ଼େ ଆଜ୍ଞା ପ୍ରଭୁଙ୍କୁ, ସୁଖ ଦୁଃଖ ସବୁବେଳେ ମନେ ପଡ଼େ ପ୍ରଭୁଙ୍କୁ।
ହଉ, ସୁଖ ଦୁଃଖରେ ପ୍ରଭୁଙ୍କୁ ପାଇଛନ୍ତି, ଭଲ କଥା। କିନ୍ତୁ ଅନୁଭୂତି ଟିକେ କହିବେ ଆଜି କାର୍ଯ୍ୟକ୍ରମରେ, ସେଇଟା ମନ ଭିତରେ ଥିଲା, କୁହନ୍ତୁ ଅନୁଭୂତି।
ଆଜ୍ଞା, ଦିନକର କଥା, 2019 ମସିହା 3 ତାରିଖରେ ଫନି ବନ୍ୟା ହେବାର ଥିଲା। 2 ତାରିଖ ଦିନ ଗୋଟେ ବାହାଘର ପ୍ରୋଗ୍ରାମରେ ଆମେ ଯାଉଥିଲୁ। ସନ୍ଧ୍ୟା ସମୟରେ ଆଜ୍ଞା, 6ଟା 7ଟା ହେବ, ବାଇପାସ୍ ରୋଡ଼ରେ ଅଟୋ କରି ଯାଉଥିଲୁ ଚାରିଜଣ ଆମେ, ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ନେଇକିରି। ହଠାତ୍ ସେ କ'ଣ ମନ ହେଲା, ଆମେ କେନାଲ ହୁଡ଼ାରେ ଯିବା ପାଇଁ ବୋଲିକିରି ମନ ପରିବର୍ତ୍ତନ କରିଦେଲୁ। ଯେମିତି କେନାଲ ହୁଡ଼ାରେ ଯାଇଛୁ, ଗୋଟେ କିଲୋମିଟର ଖଣ୍ଡେ ଯାଇଛୁ ଆଜ୍ଞା, କିଲୋମିଟରଟି ପରେ ଅଟୋଟା ତିନି ପାଲ୍ଟି ହେଇଗଲା। ତିନି ପାଲ୍ଟି ହେଇଗଲା ମାନେ ଆଉ କିଛି ଭାବିପାରିଲୁନୁ। ସେଇଟା ମୋ ସ୍ତ୍ରୀ ହେ ପ୍ରଭୁ, ହେ ପ୍ରଭୁ ଭଗବାନ, ହେ ପ୍ରଭୁ ଗୁରାଳି କଲେ, ରଖ ଜଗନ୍ନାଥ, ରଖ ଜଗନ୍ନାଥ, ରଖ ଜଗନ୍ନାଥ। ଗୁରାଳି ଯେତେବେଳେ କଲେ, ସେ ଅଟୋଟି ତିନି ପାଲ୍ଟି ହେଲା ପରେ ଗୋଟେ କିଆ ଗଛରେ ଯାଇକିରି ଅଟକିଗଲା। ସେତିକିବେଳେ ମୋ ବଡ଼ ପୁଅର ଅବସ୍ଥା ନାହିଁ ଆଜ୍ଞା, ଗୋଡ଼ଟା ପୁରା ଛିନ୍ନ ଭିନ୍ନ ହେଇଯାଇଛି। ମୋ ସ୍ତ୍ରୀଙ୍କର ଗୋଟେ କାନ ବି ପଳେଇଛି, ସର୍ଜରୀ ହେଇଛି।
ଆଉ ମୁଁ ମୋର ବର୍ତ୍ତମାନ କିଛି ହେଇନି, ମୋ ସାନ ପୁଅର ଟିକେ ଫ୍ରାକ୍ଚର ହେଇଥିଲା। ସେତିକି ସମୟରେ କ'ଣ କରିବୁ କ'ଣ କରିବୁ ଭାବିଲା ବେଳକୁ 2 4 ଲୋକ ଆସିଲେ, ଆମକୁ ଉଦ୍ଧାର କଲେ, ଗୋଟେ ଜାଗାରେ ନେଇ ରଖିଲେ, କମ୍ୟୁନିଟି ହଲ୍ରେ ରଖିଲେ, ପାଣି ପଣା ସବୁ ଦେଲେ, ବସେଇଲେ। ସନ୍ଧ୍ୟା ହେଇ ହନି ଆସିଲେନି, କ'ଣ କରିବ? ସେ ସମୟରେ ଦେଖିଲି ଏ ଯୁଗରେ ବନ୍ଧୁ ଆଉ କିଏ ନାହିଁ, ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି କଳିଯୁଗରେ ଶଳା। ସେଥିପାଇଁ ବାଧ୍ୟ ହେଇକିରି ମୁଁ ଶଳାକୁ ଫୋନ୍ କଲି। ମୁଁ କହିଲି ଏମିତି ଏମିତି ଆମେ ଯାଉଥିଲୁ ବାହାଘରୁ ପଡ଼ିଗଲୁ। ସେ ସାଙ୍ଗେ ସାଙ୍ଗେ ବୋଲେରୋ ନେଇ ଆସିଲେ, ଆମକୁ ବ୍ରହ୍ମପୁର ଅମିତ ହସ୍ପିଟାଲ ନେଲେ। ସେଇଠି ଦିନେ ରହିଲୁ, କାନ ସର୍ଜରୀ ହେଲା, ଆଉ ସବୁକିଛି ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଲା। ଆଉ ବହୁତ କୃପା ହିଁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପାଇଛି।
କୃପା ପାଇଛନ୍ତି ବୋଲି ବଡ଼ ଦୁର୍ଘଟଣାଟିଏ ଘଟିଲା, କିନ୍ତୁ ଅଳ୍ପକେ ବହୁତ ଆପଣ ବଞ୍ଚି ଯାଇଛନ୍ତି, ସେଇ କଥା ଅନୁଭବ ଭିତରେ ରହିଛି। ପ୍ରକୃତରେ ପ୍ରଭୁଙ୍କୁ ଯିଏ ଭରସା କରିଛି, ପ୍ରଭୁଙ୍କୁ ଯିଏ ଆଶ୍ରା କରିଛି, ପ୍ରଭୁ ତା ପାଖେ ପାଖେ ଅଛନ୍ତି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ପ୍ରଭୁ ନିଶ୍ଚୟ ଅଛନ୍ତି। ଏଇ ଗୋଟେ ଛୋଟିଆ କଥାଟି କହୁଛି, 2025 ମସିହା ଏଇ ଯେଉଁ କାର୍ତ୍ତିକ ମାସ ମାସନ୍ତ ଦିନ, ଆପଣ ବୁଝିପାରିବେନି, ମୁଁ ଟିକେ କର୍ମଜୀବୀ, କର୍ମ କରିବାକୁ ଯିବା ସମୟରେ ମୋ ସ୍ତ୍ରୀଙ୍କୁ ବା ଝାଡ଼ା ଟିକେ ବାନ୍ତି ଟିକେ ହେଲା। ଏଇ ସମୟରେ ମୋ ପୁଅକୁ କହିଦେଇ ପଳେଇଲି, ମୁଁ ଯାଉଛି ଟିକେ କାହାକୁ ଡାକି ଦେଖେଇଦେବୁ। ସିଏ କ'ଣ କଲା କିସ କଲା ସେ ଭଗବାନ ଜଗନ୍ନାଥଙ୍କୁ ଜଣା। ମାନେ ମାସନ୍ତ ଗୁରୁବାର ପରାରେ ତାକୁ ମେଡ଼ିକାଲ ଧରିଗଲି 3ଟା ବେଳକୁ। ଆପଣ ବିଶ୍ୱାସ କରିବେନି, ସଂକ୍ରାନ୍ତି ବାସି ସିଏ ସିରିୟସ୍ ହେଇଗଲା, ନା ବିପି ଲୋ କିଛି ନାହିଁ, ସମସ୍ତେ କହିଲେ ମରିଯିବ। ମୁଁ ସେଇଠି ରହିକି ଜଗନ୍ନାଥକୁ ପ୍ରାର୍ଥନା କଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଏବେ ଆଣିଛି, ଏତେ ଆପଣଙ୍କୁ ପୂଜା କରୁଛି ସବୁ, ସେ ମରିଯିବ, ସେ ମରିଗଲେ ମୁଁ ଆଉ ଆପଣଙ୍କର ସ୍ଥାନ ଯିବିନି। ଏତିକି କହିବା ସତ୍ତ୍ୱେ ସକାଳେ ପାଇବ ସେଇ ପ୍ରଭୁଙ୍କ କୃପା, ସେଇ ରତ୍ନ ସିଂହାସନରୁ ପ୍ରଭୁ ଓହ୍ଲେଇ ଆସି ସାଙ୍ଗେ ସାଙ୍ଗେ ଜଣେ ଆସିଲେ, ସେଇଭଳି ଲୋକ କହିଲେ ନାଇଁ ନାଇଁ ତମେ ବ୍ରହ୍ମପୁର ପଳ, ବ୍ରହ୍ମପୁର ଶୀଘ୍ର ପଳ। ବ୍ରହ୍ମପୁର ଯେତେବେଳେ ଶୀଘ୍ର ଗଲୁ, ବ୍ରହ୍ମପୁର 108 ଗଲା ସମୟରେ ବି ସ୍ତ୍ରୀଙ୍କର ଅଟୋମେଟିକ୍ ହେଇଯାଉଥାଏ। ସେଇଠି ଯେତେବେଳେ ପହଞ୍ଚିଲୁ, ସେଇଠି ବି ସେଇ ଟାଇପ୍ ଲୋକ ଜଣେ ଆସିକିରି ଟ୍ରିଟମେଣ୍ଟ କଲେ, ଯାହାକି ବହୁତ କିଛି ଇଏ ହେଲା ମଧ୍ୟରୁ 5-6 ଦିନ ଭିତରେ ରିକଭରି କଲେ। ଜଗନ୍ନାଥଙ୍କର ଏତେ ମହିମା ଆଉ କୃପା, ସିଏ ଯେତେବେଳେ କି ଦେଖିଲେ ଏ ପେସେଣ୍ଟକୁ, ମୁଁ ଟିକେ ଇଏ ହେଲିନି, ବଡ଼ ଭାଇକି ସାଥିରେ ସୁଭଦ୍ରାଙ୍କୁ ନେଇ ପଠେଇଲେ, ଡିଟୋ ସେମ୍ ସେମ୍ ମୁହଁ ସେମ୍ ସବୁ କିଛି। ବଡ଼ ଭାଇ ଆସି ସୁଭଦ୍ରା ସହିତ ଦେଖିଲେ, ମାଉସୀ ମା ବି ଦେଖିଲେ। ମୁଁ ସମସ୍ତଙ୍କୁ ସେଠି ବନ୍ଦନା କଲି, ତମେ ହିଁ ବଳରାମ, ତମେ ହିଁ ସୁଭଦ୍ରା, ତମେ ହିଁ ମାଉସୀ ମା, ତମେ ହିଁ ମୋ ସ୍ତ୍ରୀଙ୍କ ଜୀବନ ରକ୍ଷା କରିଛ। ଆଉ ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଦୁଇଟି ଅନୁଭୂତି ଭିତରେ ସମ୍ପୂର୍ଣ୍ଣ ଭାବେ ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଛନ୍ତି, ପରିବାରକୁ ମଧ୍ୟ ସମର୍ପିତ କରିଦେଇଛନ୍ତି। ଏ ସମର୍ପିତ ଭାବ ହିଁ ଆସିବା ଦରକାର ଆଜ୍ଞା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ଆଜ୍ଞା, ସକାଳ ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି, ଯଦି ଦ୍ୱାର ଫିଟା ନ ଦେଖିଥିବି, ପୁନର୍ପ୍ରସାରଣ ବି ଦ୍ୱାର ଫିଟା ଦେଖିବାକୁ ବାଧ୍ୟ। ଦ୍ୱାର ଫିଟାଠୁ ଆପଣଙ୍କ ଅନୁଭୂତିଠୁ ସବୁ କିଛି ଦେଖୁଛି। ମ୍ୟାମ୍ ନମିତା ମ୍ୟାମ୍ଙ୍କର ଗୀତ ଶୁଣୁଛି, ରାତ୍ର ପହଡ଼ ପଡ଼ିଲା ପରେ ବି ଦେଖୁଛି। ଯେଉଁଦିନ ମୁଁ ଡ୍ୟୁଟିକି ପଳେଇଥିବି, 8 ଘଣ୍ଟା ଆଜ୍ଞା କର୍ମ ନ କଲେ ପେଟ ଚଳିବନି, ସେ 8 ଘଣ୍ଟା ଦେଖିପାରିଲିନି, ପୁନର୍ପ୍ରସାରଣ ବି ଦେଖିବାକୁ ଚେଷ୍ଟା କରୁଛି। ଆଉ ଯାହାହେଲେ ବି ମୁଁ ବହୁତ ଚେଷ୍ଟା କରୁଛି ଦେଖିବା ପାଇଁ।
ଚେଷ୍ଟା ହିଁ ଆମ ମନ ଭିତରେ ରହିବା କଥା, ସଂକଳ୍ପ ବି ମନ ଭିତରେ ରହିବା କଥା, ତେବେ ଯାଇ ପ୍ରଭୁଙ୍କ ଅନୁଭବ ଆପଣ ପାଇବେ। ହଉ, ଧନ୍ୟବାଦ ଦେବି। କିନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଘର ପାଇଁ ଗୋଟିଏ ମାଣବସା ଲକ୍ଷ୍ମୀ ପୁରାଣ, ଯେହେତୁ ମାର୍ଗଶିର ମାସ ମାଙ୍କର ମାସ, ସମସ୍ତେ ଉପାସନା ମାଙ୍କୁ କରୁଛନ୍ତି, ମାଙ୍କ ଆଶୀର୍ବାଦ ପୁରାଣଟିଏ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଇଁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଶୋକ କୁମାର ସେନାପତି, ଯାଜପୁର ଟାଉନରୁ ମୁଁ ଆସିଛି।
ହଉ, ଅନୁଭବ କରିଛନ୍ତି ପ୍ରଭୁଙ୍କୁ ନାଇଁ? କ'ଣ ଘଟଣା ଘଟିଗଲା ଆପଣଙ୍କର?
ଡ୍ରାଇଭିଂ କରେ। ଥରେ କ'ଣ ହେଇଥିଲା ମୋର, ମୁଁ ଗାଡ଼ି ଧରିକି, ଲୋଡ଼ ଗାଡ଼ି ଧରିକି କଟକରୁ ବାହାରିଲି। ତାପରେ ସେ କ'ଣ ହେଲା ନା, ଗୋଟେ ରଙ୍ଗ ସାଇଡ଼୍ରେ ଗୋଟେ ଗାଡ଼ି ଆସିକି ମୋତେ ବାଡ଼େଇଲା ସାମ୍ନା ସାମ୍ନି। ମୁଁ ଥରେ ଖାଲି ଜୟ ଜଗନ୍ନାଥ ଡାକି ଦେଇଛି, ମୋ ଗାଡ଼ି ପୁରା କିଛି ନାହିଁ ଅବସ୍ଥା, କିନ୍ତୁ ମୁଁ ବଞ୍ଚିଛି। ମୋର କୌଣସି ଗୋଟେ ଖଣ୍ଡିଆ ଖାବରା କିଛି ହେଇନଥିଲା ସେ ପ୍ରଭୁଙ୍କ ଦୟାରୁ। ମୋତେ ପୋଲିସ ବାଲା ପଚାରିଲେ, କହିଲେ ତମେ କେମିତି ବଞ୍ଚିଲ? ମୁଁ କହିଲି ଆଜ୍ଞା ପ୍ରଭୁଙ୍କୁ ମୁଁ ଡାକିଛି ତ, ଆଉ ପ୍ରଭୁଙ୍କୁ ଡାକିକି ମୁଁ।
ପ୍ରକୃତରେ ଜଣେ ଗାଡ଼ି ଚାଳକ ଏମିତି ଅନେକ ବିପଦର ସମ୍ମୁଖୀନ ଆପଣ ହେଇଥିବେ, କିନ୍ତୁ ପ୍ରଭୁଙ୍କୁ ସ୍ମରଣ କରି ଯେତେବେଳେ ଗାଡ଼ି ଚଲେଇଥାନ୍ତି, ଦୂର ଦୂରାନ୍ତକୁ ଯାଆନ୍ତି, ସେତେବେଳେ ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ଭରସା କରିଥାନ୍ତି।
ଆଜ୍ଞା, ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ, ସଦାବେଳେ, ମାନେ ଘରୁ ବାହାରିବି ମାନେ ମୁଁ ଜଗନ୍ନାଥଙ୍କୁ ଡାକିକି ଗାଡ଼ି ଷ୍ଟେରିଂ ଉପରେ ବସେ।
ଇଏ ତ ଗୋଟିଏ ଦୁର୍ଘଟଣା କଥା ଆପଣ କହିଲେ, କେବେକର ଘଟଣା ଇଏ?
2010, 2010, 2010ରେ ଏଇଟା ହେଇଥିଲା। ଆଉ
ଏବେ ଆପଣ ଡ୍ରାଇଭିଂ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ମୁଁ ବଡ଼ ଗାଡ଼ି ଚଲାଏ। ଏଇ ଅଫ୍ ସିଜନରେ ମୁଁ ଟିକେ ଛୋଟ ଗାଡ଼ି ଧରିକି ପୁରୀ ଫୁରୀ ଆସେ ଆଉ।
କିନ୍ତୁ ଯେତେବେଳେ ଦୁର୍ଘଟଣା ପରଠୁ ଆପଣଙ୍କ ମନ ଭିତରେ ଭୟ ଆସିଲା ନା ଭୟ ଛାଡ଼ିଗଲା, ପ୍ରଭୁ ମୋର ଅଛନ୍ତି, ମୁଁ ଏଥର କିଛି
ମୋର ଭୟ ଛାଡ଼ିଗଲା, ପ୍ରଭୁ ଅଛନ୍ତି ତ ଆଉ ମୁଁ ପୁରା ମୋର ଭୟ ଛାଡ଼ିଗଲା।
ନିଶ୍ଚିତ ଭାବରେ ତ ଦୁର୍ଘଟଣା ପରେ ମନରେ ଭୟ ଆସିବା କଥା। ଏମିତି ହଠାତ୍ କେମିତି ଦୁର୍ଘଟଣାଟା ହେଲା କେମିତି?
ସାର୍, ମୁଁ ତ ମାନେ ଜଷ୍ଟ ବାହାରିକି ଆସୁଛି, ମୋ ଗାଡ଼ି 80 ସ୍ପିଡ଼ ଅଛି ଟ୍ରକ୍, ସିଏ ତାର ରଙ୍ଗ ସାଇଡ଼୍ରେ ଗୋଟେ କଟ୍ରେ ପଶି ଗୋଟେ ଡମ୍ଫରଟେ ଆଣିକି ପୁରା ସାମ୍ନା ସାମ୍ନି ପିଟିଲା। ଆଉ ମୁଁ ଆଉ ବାହାରିବାକୁ ମୋତେ ଟାଇମ୍ ନାହିଁ। ମୁଁ ଖାଲି ଥରେ କହିଦେଇଛି ପ୍ରଭୁ ଜୟ ଜଗନ୍ନାଥ, ଖାଲି ଏତିକି ଡାକି ଦେଇଛି ତ ଆଉ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ମୁଁ ଷ୍ଟେରିଂ ଉପରେ ଏଇରକମ ବସିଛି, ଆଉ ଗାଡ଼ିର ଅବସ୍ଥା କିଛି ନାହିଁ, ସାମ୍ନା ପୁରା ନାହିଁ।
ଇଏ ତ ଯେଉଁ ବର୍ଣ୍ଣନା କରୁଛନ୍ତି, ସେଠି ଯିଏ ବି ସେ ସ୍ଥଳରେ ଥିବ ସେ ନିଶ୍ଚିତ ଭାବରେ କହିବ ଏ ଗାଡ଼ି ଦୁର୍ଘଟଣା
ମୋର ଟିକେ କି କିଛି ହେଇନଥିଲା, ଖଣ୍ଡିଆ ବି ହେଇନଥିଲା।
କିନ୍ତୁ ଜୀବନ ଯିବା ନିଶ୍ଚିତ ଥିଲା।
ଆଜ୍ଞା।
ହଉ, ପ୍ରଭୁଙ୍କ ବଡ଼ ଦୟା ଆପଣ ପାଇଛନ୍ତି। ଭୟଭୀତ ଅନୁଭୂତି ଇଏ। ଆପଣଙ୍କ ଗାଡ଼ି କେତେ ସ୍ପିଡରେ ଥିଲା?
ମୋର 80 ସ୍ପିଡ଼ ଥିଲା ଟ୍ରକ୍ଟା।
ସେଦିନଠୁ ଆପଣଙ୍କର ଗତି ଦ୍ରୁତ ଗତି କରିଛନ୍ତି ନା କମେଇ ଦେଇଛନ୍ତି?
ଟିକେ କମେଇ ଦେଇଛି, କମେଇ ଦେଇଛି ଟିକେ।
କାହିଁକିନା ଗାଡ଼ି ଘୋଡ଼ା କଥା, ଗାଡ଼ି
ଲୋଡ଼ ଗାଡ଼ି ଏତେ ଜୋରରେ ଚଲେଇବା କଥା ନୁହଁ, ମୁଁ କମେଇ ଦେଇଛି ଆଉ 60ରେ ରହୁଛି ଆଉ।
ହଉ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ହିଁ ଜୀବନଟି ରହିଛି। କିନ୍ତୁ କର୍ମ ସେଇ କର୍ମ କରୁଛନ୍ତି।
ଆଜ୍ଞା।
କର୍ମ ଭିତରେ କେବେ ଭୟ ଆପଣ ପାଇନାହାନ୍ତି ଜଗନ୍ନାଥଙ୍କ ପାଇଁ। ଆପଣ ଘରେ ରହି
ନା, ମୁଁ ତ
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଡେଲି ଆମର ସଦାବେଳେ ଖୋଲା ହେଇଥିବ, ସଦାବେଳେ ଆମର ପୁରା ସକାଳୁ ପୁରା ସନ୍ଧ୍ୟା ଯାଏଁ ମୁଁ ଦେଖେ। ତାପରେ
ଦୂର ଦୂରକୁ ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି?
ମୁଁ ଆଜ୍ଞା ବହୁତ ଓଡ଼ିଶା ବାହାରକୁ ବି ଯାଇଛି, ଓଡ଼ିଶା ବାହାରକୁ ବି ମୁଁ ଯାଇଛି।
ଓଡ଼ିଶା ବାହାରକୁ ଯେତେବେଳେ ଯାଆନ୍ତି, ଇଏ ଗୋଟିଏ ଅନୁଭବ ପାଇଛନ୍ତି ନା ଏମିତି ଅନେକ ଆହୁରି ଅନୁଭବ ପାଇଥିବେ?
ଆହୁରି ଅଛି କେତେ ଗୁଡ଼ିଏ ଅନୁଭବ ଆଉ କହି।
କିନ୍ତୁ ଏଇଟା ବଡ଼ ଅନୁଭବ, ଜୀବନ ରକ୍ଷା ହେଇଛି, ସେଇଟା ବଡ଼ ଅନୁଭବ। ହଉ, ଆପଣ ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଘର ପାଇଁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଅନୁଭବର କଥା, ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁମନ୍ତ କୁମାର ସାହୁ, ମୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସିଛି।
ଏତେ ଦୂରରୁ ଆପଣ ଆସି ପହଞ୍ଚିଗଲେ ନାଇଁ? କ'ଣ ପାଇଁ, ବୁଲିବା ପାଇଁ ଆସିଛନ୍ତି ନା ଆଗରୁ ଏଠି ରହୁଛନ୍ତି?
ନା, ବୁଲିବା ପାଇଁ ଆସିଛି ମୁଁ। ଆଉ ଥରେ ଏମିତି ମୋ ସ୍ତ୍ରୀଙ୍କ ପୁରା ଇଏ ହେଇଥିଲା, ମୁଁ ପ୍ରଭୁଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଡକ୍ଟର କହିଲେ ଆଉ
ସେଇ ଅନୁଭୂତି କଥା କହିବେ ଆପଣ। କ'ଣ ସ୍ତ୍ରୀଙ୍କର ହାତ ତଳକୁ କରିଦିଅ, ସ୍ତ୍ରୀଙ୍କର କ'ଣ ହେଇଥିଲା, ଡାକ୍ତର ଏକଥା କହିଲେ, ସବୁ ପ୍ରାଞ୍ଜଳ ଭାବରେ ଟିକେ କହିଲେ।
ହଁ, ସ୍ତ୍ରୀଙ୍କ ଡେଲିଭରି ଟାଇମ୍ ହେଇଯାଇଥିଲା ମାସେ ତଳେ। ଡକ୍ଟର କହିଲେ ଏଇ ମାନେ 12-13 ଡେଟ୍ ଦେଇଥିଲେ। ଆଉ ଆମେ ଯାଇଥିଲୁ ଗୁଣପୁର, ଡକ୍ଟର କହିଲେ ଆଉ ଅପରେସନ୍ କରିଦିଅ ତାକୁ। ମୁଁ ପ୍ରଭୁଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ ଜଗନ୍ନାଥ, ତମେ କ'ଣ ମୋ ଗୁହାରି ଶୁଣିବନି କିଛି? ମୁଁ ପ୍ରଭୁଙ୍କୁ ଡାକିଥିଲି, ଡକ୍ଟର କହିଲେ ତାଙ୍କୁ ପାରଳାଖେମୁଣ୍ଡି ନେଇଯିବ। ମୋ ଜଗନ୍ନାଥ ମୁଁ ଡାକିଥିଲି, ଡାକ ଶୁଣିଲି। ମୁଁ ପାରଳାଖେମୁଣ୍ଡି ଯେତେବେଳେ ଗଲି ମାନେ ମେଡ଼ିକାଲରେ ମୁଁ 5 ମିନିଟ୍ ପହଞ୍ଚିଛି, ସେତେବେଳେ ଡକ୍ଟର କହିଲେ ଆପଣଙ୍କ ପୁଅ ହେଇଛି। ମୁଁ ବହୁତ ଖୁସି ହେଇଥିଲି, ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ ମୋ ଗୁହାରି ତମେ ଶୁଣିଛ ପ୍ରଭୁ। ମୁଁ ବହୁତ
ପ୍ରଭୁଙ୍କୁ ଡାକିଲେ ଯେ ଡେଲିଭରି ସମୟରେ ସ୍ତ୍ରୀ ପ୍ରତି କ'ଣ ବିପଦ ଥିଲା କି?
ନା, କିଛି ବିପଦ ନଥିଲା। ଡକ୍ଟର କହିଲେ କାଣ୍ଟି କାଣ୍ଟି ତାକୁ ଅପରେସନ୍ କରିବି କହୁଥିଲେ। ମୁଁ ପ୍ରଭୁଙ୍କୁ ଯେତେବେଳେ ଗୁହାରି କଲି, ମୁଁ କେମିତି ଭଲରେ କରିଦିଅ ପ୍ରଭୁ ବୋଲି ମୁଁ କହିଲି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୁଁ ଯେତେବେଳେ ଜଗନ୍ନାଥ ଟିଭି ମୁଁ ଦେଖୁଛି, ମୋବାଇଲରେ ଦେଖୁଥିଲି, ମୁଁ ପ୍ରଭୁଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୁଁ କିଛି ଗୁହାରି ଶୁଣିବନି ପ୍ରଭୁ, ମୁଁ ତୁମକୁ ଝୁରି ଝୁରି ଡାକୁଛି। ମୁଁ ଯେତେବେଳେ ଡକ୍ଟର କହିଲେ ଆପଣଙ୍କର ପୁଅ ହେଇଛି, ମୁଁ ବହୁତ ଖୁସି ହେଇଥିଲି। ଜୟ ଜଗନ୍ନାଥ ଟିଭିରେ ମୁଁ
ସେତେବେଳେ ଯୋଉ ପୁଅଟିଏ ଶୁଣିଲେ, ଡାକ୍ତର ବାବୁ କହିଲେ ନର୍ମାଲ ନା ସିଜରିଆନ ହେଲା?
ନାଇଁ, ନର୍ମାଲ ହେଲା, ନର୍ମାଲ ହେଲା ବୋଲି ଡକ୍ଟର କହିଲେ।
ଆପଣ ଯାହା ଚାହୁଁଥିଲେ ସେଇଆ ହିଁ ପ୍ରଭୁ।
ହଁ ପ୍ରଭୁ, ମୁଁ ଜଗନ୍ନାଥ ଡାକୁଥିଲି, ପ୍ରଭୁ ମୁଁ ଜଗନ୍ନାଥଙ୍କୁ ଗୁହାରି କରୁଥିଲି, ଯୋଉଟା ଚାହିଁଲେ ପ୍ରଭୁ ସେଇଟା ମୋତେ ଦେଲେ ପ୍ରଭୁ।
ଆପଣ ତ ପ୍ରଭୁଙ୍କର ହେଇଛନ୍ତି, ପ୍ରଭୁ ଆପଣଙ୍କ କଥା କେମିତି ନ ଶୁଣିବେ?
ହଁ, ପ୍ରଭୁ ତ ଶୁଣିବେ ନିଶ୍ଚୟ ପ୍ରଭୁ।
ଗଳାରେ ତୁଳସୀ ମାଳ ଇଏ
ହଁ ଗଳାରେ, ହଁ, ମୁଁ ମାନସିକ କରେଇଥିଲି, ମୋ ଭଗବାନ ମୋ ପୁଅ ଗୋଟେ ହେଲେ ମୁଁ ଶ୍ରୀକ୍ଷେତ୍ର ଆସି ମୋ ମାନସିକ ମୋର ଲଣ୍ଡା ବି କାର୍ଯ୍ୟକ୍ରମ ରଖିଥିଲି।
ଆଜି ଆସି ମୁଣ୍ଡନ ହେଇଛନ୍ତି।
ହଁ, ଆଜି ଆସିଲି, ଲଣ୍ଡା ହେଲି। ମୁଁ ଆଜି ମାନସିକ କରିଥିଲି, ମୋ ଭଗବାନ ପ୍ରଭୁ ଜଗନ୍ନାଥ ମୋ ପୁଅ ଗୋଟେ ହେଲେ ମୁଁ ମାନସିକ ଆପଣଙ୍କ ସ୍ଥାନକୁ ଆସିକି ମୁଁ ଆପଣଙ୍କ ଦର୍ଶନ କରି, ମୁଁ ଦର୍ଶନ କଲି, ଜଗନ୍ନାଥଙ୍କ ଦର୍ଶନ କଲି ମୁଁ।
ମାନସିକ ଏମିତି ଅନେକ ପ୍ରକାର ଲୋକ କରିଥାନ୍ତେ। ଆପଣ ସନ୍ତାନ, ପୁତ୍ର ସନ୍ତାନ ପାଇଁ ମାନସିକ କରିଥିଲେ, ମହାପ୍ରଭୁ ମାନସିକ ପୂରଣ କରିଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କ ପ୍ରତି ଏଇ ଭାବ ଆସେ?
ସକାଳ ବେଳେ ଧୂପ ଆଳତୀ ଓ ସନ୍ଧ୍ୟା ବେଳେ ପତାକା ଲାଗି ଦର୍ଶନ ମୁଁ ଦେଖେ ପୁରା। ମା ମୁଇଁ ଦେଖେ।
ମା ବି?
ହଁ, ମା ବି ଦେଖେ।
ହଉ।
ମା କହେ ବାବୁ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ ଘର ପାଇଁ। ନିଶ୍ଚିତ ଭାବରେ ମାର୍ଗଶିର ମାସ ଘରେ ପୂଜା ଚାଲିଛି?
ହଁ, ପୂଜା, ହଁ, ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି।
ଧନ୍ୟବାଦ। ପ୍ରତି ଭକ୍ତ ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଥିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଶୀଳା ରାଉତ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଲେଣି ମା, ନାଇଁ? ମାର୍ଗଶିର ମାସରେ ଆସିଛନ୍ତି ମାନେ ଶ୍ରୀକ୍ଷେତ୍ରକୁ ଲକ୍ଷ୍ମୀଙ୍କର କୃପା ମିଳିବ।
ହଁ।
ମାଣବସା ଅଛି ଆପଣଙ୍କର?
ହଁ, 5 ପାଳି, 4 ପାଳି, ଏମିତି ଯୋଉ ଯେତେ ପାଳି ପଡ଼େ କରେ।
ହଉ, ଅନୁଭୂତି ଆସିଛନ୍ତି, ଅନୁଭୂତି କହିବେ, ଜଗନ୍ନାଥଙ୍କର ଦର୍ଶନ କହିବେ, କରିବେ। ଆଜି ଆଗ ଅନୁଭୂତି ସୁଯୋଗ ମିଳିଛି, ଅନୁଭୂତି କୁହନ୍ତୁ।
ସାନ ଝିଅର 2ଟା ପିଲା ନଷ୍ଟ ହେଇଗଲେ, ଆଉ ହେଉନଥିଲେ। ମୁଁ ପ୍ରଭୁଙ୍କୁ ସବୁବେଳେ ଯେତେବେଳେ ଆସିବି ଖାଲି କାନ୍ଦିକି ମୁଣ୍ଡିଆ ମାରି, ହେ ପ୍ରଭୁ, ସେ ଛୁଆଟି କାହିଁକି ଏମିତି କଲ ତୁମେ, ତାର ଗୋଟେ ଗୋଡ଼ରେ ଗୋଟେ ଦିଅ ପ୍ରଭୁ, ମୁଁ ଦେଖିକି ମୁଁ ଖୁସି ହେବି ଟିକେ। ସେଠୁ ଭଗବାନ ଦୟା କଲେ, ଗୋଟେ ଝିଅଟେ ପୁଣି ହେଲା। ତାର ମାନସିକ ରଖିଛି, ଏଇ ବର୍ଷେ ଏବେ ହେଲା, ତାର ମାନସିକ ରଖିଛି, ଆଣିକିନି ଏଇଠି ଚୁଟି ପକେଇବି। ଆଉ ମୋର ଏତିକି ଅନୁଭୂତି।
ଦିଟା ସନ୍ତାନ ଝିଅର, ତାପରେ
ପୁଣି ଗୋଟେ ସନ୍ତାନ ହେଲା। ହଁ, ପୁଣି ଗୋଟେ ଝିଅ ହେଇଛି, ଏବେ ବର୍ଷା ହେଇଛି ତାକୁ।
ପ୍ରକୃତରେ ଜେଜେମା ହିସାବରେ ନା ଆଈ ମା ହିସାବରେ ଆପଣ ପ୍ରଭୁଙ୍କୁ ଡାକିছে, କ'ଣ ଝିଅର ଦୁଇ ଦିଟା ସନ୍ତାନ ନଷ୍ଟ ହେଲାଣି, ନିଶ୍ଚିତ ଝିଅ ପାଇଁ ମା କାନ୍ଦିବ ନାଇଁ? ନଷ୍ଟ ହେବା ପରେ ଆପଣଙ୍କର ବିଶ୍ୱାସ ବଢିଗଲା ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ବହୁତ ମୋର ବିଶ୍ୱାସ ପୁରା। ପ୍ରଭୁଙ୍କୁ ଡାକି ଡାକି ତା କୋଡ଼ରେ ପୁଣି ଗୋଟେ ପ୍ରଭୁ ଦେଇଛନ୍ତି ପିଲାଟେ, ଝିଅଟେ, ଝିଅ ଦେଇଛନ୍ତି, ତାର ଆଣିବି ଚୁଟି ପକେଇବାକୁ ଏଠିକି।
ସେ ତ ପ୍ରଭୁଙ୍କ ଦାନ ବୋଲି ଆପଣ ସେ ବିଶ୍ୱାସ କରିଛନ୍ତି, କିନ୍ତୁ ଏ ଝିଅ କଥା ମା କହିଲେ, କିନ୍ତୁ ଆପଣଙ୍କର କଥା ଟିକେ, ଆପଣଙ୍କର ଭଲ ମନ୍ଦ ଦୁଃଖ ସୁଖ ସଂସାର କରିଛନ୍ତି, ସଂସାରରୁ ଝିଅକୁ ସୃଷ୍ଟି କରିଛନ୍ତି, ଝିଅ କଥାକୁ ସିନା ଗଲେ, ନିଜ କଥାକୁ କାହିଁ ଲୁଚେଇ ଦେଲେ? ନିଜର ଗୋଟେ ଅନୁଭୂତି କ'ଣ ଅଛି ଟିକେ କହିଲେ।
ମୋର ତ ଏଇ ଗୋଡ଼ଟା ବିନ୍ଧୁଛି ଏତେ ଜୋର, ଚାଲିପାରୁନି। ଭଗବାନଙ୍କୁ କହିନି, ହେ ପ୍ରଭୁ, ମୁଁ ତୁମ ପାଖକୁ ଯାଇପାରିବି ନା, ମୁଁ କିନ୍ତୁ ଆସିଲା ଦିନରୁ, କାଲିଠୁ ଆସିଲୁଣି, ଗୋଡ଼ ବିନ୍ଧା ଆଉ ନାହିଁ। ମୁଁ ଏଇଟା ପ୍ରଭୁଙ୍କୁ କହିଲି, ପ୍ରଭୁ ସତରେ ମୋତେ ମୋ ପ୍ରତି ମାନେ ତୁମର ଅଛି ଦୟା, ନହେଲେ ମୁଁ ତୁମେ ଚାଲିପାରୁନଥିଲି, ମୁଁ ଆସିକି ତୁମ ସ୍ଥାନରେ ଚାଲୁଛି।
ଏମିତି କିଛି ଦିନ ଆପଣଙ୍କର ଥିବ, ସେ ଦିନ ଆପଣଙ୍କୁ ଏମିତି ଲାଗିଛି ଯେ ନାଇଁ, ମୁଁ ଏ ସଂସାରରେ ଆଉ ରହିବିନି?
ହଁ, ଏମିତି ପରିସ୍ଥିତି ଆସିଛି, ବହୁତ ଆସିଛି। କାହିଁକିନା ମୁଁ ରହିଥିଲି ଯେଉଁ ତାଲଚେର NTPCର 17 ବର୍ଷ ଭଡ଼ାକୁ ରହିଥିଲୁ। ସେଠି ଏମିତି ରାସ୍ତା କ୍ରସ୍ କରୁଛି, ପୁଅ ଛୋଟଟେ ହେଇଥିଲା, ମୋ ସାଙ୍ଗରେ ଗଲା ସ୍କୁଟି ତଳେ, 5-6 ବର୍ଷର ହେଇଥିଲା ବୋଧେ, ସ୍କୁଟି ତଳେ ତା ବେକ ପଶିଗଲା, ମୁଡ଼ି ହେଇଗଲା ପୁରା ଏପଟକୁ ପଛପଟକୁ ମୁହଁ ହେଇଗଲା। ମୁଁ ସେଇ ଡାକିନି, ହେ ପ୍ରଭୁ ତମେ ହିଁ ରକ୍ଷା କର, ମୁଁ ତ ବାହାର ଜାଗାରେ ଆସିକି ରହିଛି, ମୁଁ କିଛି ଜାଣିନି, ତମେ ପ୍ରଭୁ ରକ୍ଷା କର। ଆଉ ଜଣେ ଥିଲା, ପାଣି ଆଣି ଛାଡ଼ି ଦେଇ ତା ମୁହଁଟାକୁ ସାଙ୍ଗେ ସାଙ୍ଗେ ବୁଲେଇ ଦେଲା, ସେଇଠି ସିଧା ହେଇଗଲା। ମୁଁ ସେଇଠି ଜାଣିନି ମୋ ପ୍ରଭୁ ଅଛନ୍ତି।
ମାନେ ଇଏ ତ ବଡ଼ ଦୁର୍ଘଟଣା, ବଡ଼ ବିପଦ ଇଏ। ପୁଅର ମୁଣ୍ଡଟା ସମ୍ପୂର୍ଣ୍ଣ ବୁଲି ଯାଇ
ପଛପଟକୁ ପୁରା ବୁଲି ଯାଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ତମେ ହିଁ ରକ୍ଷା କରିବ, ମୋର ଆଉ ଏଠି କେହି ନାହିଁ, ମୁଁ ବାହାର ଜାଗାରେ ଅଛି, କିଛି ଜାଣିନାହିଁ, ତମେ ହିଁ ପ୍ରଭୁ ରକ୍ଷା କରିବ, ମୁଁ ଏଠିକି ଆସିଛି, ବଦନାମ ହେଇଯିବ ପ୍ରଭୁ, ମୋ ଛୁଆକୁ ନେଇକି ଆସିଛି, ତମେ ହିଁ ସାହା ହୁଅ ପ୍ରଭୁ, ତମେ ହିଁ ସାହା ହୁଅ। ସାଙ୍ଗେ ସାଙ୍ଗେ ଜଣେ ଥିଲା, ପାଣି ଛାଡ଼ି ଦେଇ ମୁଣ୍ଡଟାକୁ ସିଧା କରିଦେଲା।
କେତେ ବର୍ଷ ତଳର ମା ଇଏ ଘଟଣାଟି?
15 ବର୍ଷ ଖଣ୍ଡେ ହେଇଗଲାଣି, କ'ଣ କଲାଣି, 15 ବର୍ଷ ହେଇଗଲାଣି।
ଇଏ ତ ସବୁଠୁ ଭଲ ଅନୁଭୂତି। ଏ ଅନୁଭବକୁ ରଖିକି ଆପଣ ଝିଅ ପାଖକୁ ଯାଇଛନ୍ତି। ଅବଶ୍ୟ ଆଈ ଦୁଃଖ କରିବ, ପିଲାର ଝିଅର କ'ଣ ଏମିତି ମରିଯାଉଛନ୍ତି, କ'ଣ ରହୁନି, କିନ୍ତୁ ପୁଅ ପ୍ରତି ଏତେ ବଡ଼ ବିପଦ ଥିଲା, ମହାପ୍ରଭୁ ବଞ୍ଚେଇଛନ୍ତି, ସେ କଥାଟି ଭୁଲି ଯାଉଛନ୍ତି।
ବଞ୍ଚେଇଛନ୍ତି ପ୍ରଭୁ, ମୋତେ ସେଇଟା ରକ୍ଷା କରିଛନ୍ତି, ବଡ଼ ଦୁର୍ଘଟଣା ସେଇଟା।
କିନ୍ତୁ ଆପଣ ଲୁଚେଇଲେ କାହିଁକି? ବଡ଼ ଦୁର୍ଘଟଣାକୁ ଲୁଚେଇକି ଝିଅ ପଟକୁ ଯାଇଛନ୍ତି। ହଉ, ଘରେ କେତେବେଳେ ଜଗନ୍ନାଥଙ୍କ ସହିତ ଏ ଭାବ ରହେ?
ମୋର ସବୁବେଳେ ପାଇଁ ମୁଁ ଆଗରେ ପ୍ରଭୁଙ୍କୁ ଘଣ୍ଟେ 2 ଘଣ୍ଟା ପୂଜା କରିକି ତାପରେ ଶୀଘ୍ର ତରତର ହେଉଥିବି ଏଣେ ଯିବା ପାଇଁ ଅନୁଭୂତି ଶୁଣିବା ପାଇଁ ଟିଭିର। ମୁଁ ପୂଜା ସାରି ଦେଇକି ଆସି ଆଗରେ ବସିକି ଦେଖିବି, ତାପରେ କ'ଣ ଖାଇବି। ଟିଭି ଦେଖି ସାରିଲା ପରେ ତାପରେ ମୁଁ ଯାଇ ଖାଏ।
ମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଦେଖିବା ପାଇଁ ଏତେ ଆଗ୍ରହ ନା କେତେ କେତେ ଭଲ ଭଲ କାର୍ଯ୍ୟକ୍ରମ ଦଉଛି ତାକୁ ଦେଖିବା
ପାଇଁ, ତାକୁ ଦେଖିବା ପାଇଁ ଓ ନମିତା ଅଗ୍ରୱାଲଙ୍କର ଭଜନ, ଆଳତୀ, ଦ୍ୱାରଫିଟା ସବୁ ମୁଁ ଝାଡ଼ୁ କରୁଥିବି, ଟିଭି ଚାଲିଥିବ, ମୁଁ ସବୁ ଶୁଣୁଥିବି, ଦେଖୁଥିବି।
ଆଚ୍ଛା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଭଜନଠୁ ଆରମ୍ଭ କରି ଅନୁଭୂତି ପର୍ଯ୍ୟନ୍ତ। କୋଉ ସମୟରେ କେଉଁ ସମୟରେ ସମ୍ପୂର୍ଣ୍ଣ ଭଗବାନଙ୍କର ଅନୁଭବ ପାଆନ୍ତି, ବେଶୀ ଖୁସି ଲାଗେ କେଉଁ ସମୟଟା?
ସକାଳ ସନ୍ଧ୍ୟାବେଳେ, ସକାଳ ସନ୍ଧ୍ୟାବେଳେ ମୁଁ ଜାଣିବି ପ୍ରଭୁ ମୋର ଯେମିତି ପୁରୀ ବଡ଼ ଦାଣ୍ଡ ରହିଲା ଭଳିଆ ମୋତେ ଲାଗେ। ଯେମିତି ଟିଭି ଖୋଲି ଦେଇଥିମି, କାମ କରୁଥିମି, ଯେମିତି ସବୁ ଆଳତୀ, ତାଙ୍କ ପୂଜା, ଦ୍ୱାରଫିଟା, ମୋତେ ଯେମିତି ଲାଗୁଛି ମୁଁ ଜଗନ୍ନାଥଙ୍କ ପାଖରେ ଅଛି କି, ଏଇଟା ଅନୁଭବ କରେ ମୁଁ।
ହଉ, ଅନୁଭବର ଠାକୁରଙ୍କୁ ଯିଏ ଅନୁଭବ କରିପାରିଲା, ସଂସାରରୁ ଭଲରେ ଭଲରେ ତାର ଜୀବନ ଅତିବାହିତ କଲା। ଆପଣ ମାର୍ଗଶିର ମାସରେ ଆସିଛନ୍ତି ଲକ୍ଷ୍ମୀକି ଦର୍ଶନ କରିବେ, ତେଣୁ ମାଣବସା ତ କହିଲେ ଅଛି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ସିଂହଦ୍ୱାର ମୁହଁରେ ପ୍ରାପ୍ତି ହେଲେ ଆପଣ ଲକ୍ଷ୍ମୀ ଯାହା ଧନ ଅଛି ଆହୁରି ବଢ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେଦିନର ଘଟଣା ନିଶ୍ଚିତ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଏ କଥା ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅମିତା ରାଉତ, ମୁଁ ଭଦ୍ରକରୁ ଆସିଛି।
ଆଜି ଖାଲି ଭଦ୍ରକ, ଗୋଟିଏ ବସ୍ ଅଟକି ଯାଇଛି ଭଦ୍ରକରୁ। କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ, ହାଉସ୍ ୱାଇଫ୍।
ଖାଲି ଗୃହିଣୀ ନା ସୁଗୃହିଣୀ?
ମୁଁ ସୁଗୃହିଣୀ।
କିନ୍ତୁ ଯିଏ ସୁଗୃହିଣୀ ସେ ନିଜେ କହେନି, ଗୃହିଣୀ କହେ। ନାଇଁ ହଉ,
ଚେଷ୍ଟାରେ ଅଛି ସୁଗୃହିଣୀ ହେବା ପାଇଁ, ସୁଗୃହିଣୀ ହେବା ପାଇଁ ଚେଷ୍ଟାରେ ଅଛି।
ସେଇଟା ତ ବଡ଼ କଥା, ସେଇ ବଡ଼ କଥା। ସୁଗୃହିଣୀ ହେବା ପାଇଁ ଚେଷ୍ଟା। ସୁଗୃହିଣୀ ହେବା ପାଇଁ କ'ଣ ଦରକାର କି?
ଆଜି ପର୍ଯ୍ୟନ୍ତ କେହି ସୁଗୃହିଣୀ ହେଇପାରିନାହାନ୍ତି।
ମିଛ କଥା, ହେଇଛନ୍ତି ହେଇଛନ୍ତି।
ଯେତେ ଯାହା କଲେ ବି କମ୍ ରହିଯାଏ।
ଆପଣ ଅଭିମାନ ଇଏରେ କହିଲେ ଯେ ପରିବାର ପ୍ରତି ଯେତେ ଯାହା କଲେ, ପ୍ରକୃତରେ ଗୋଟେ ନାରୀ ଯେତେ ଯାହା କଲେ ବି ତା ଶ୍ରେୟ ତାର ମୂଲ୍ୟ କେହି ଦେବେନି।
ଆଜ୍ଞା।
ତେଣୁ ଆପଣ ଏ ଦୃଷ୍ଟି କହିଲେ ସୁଗୃହିଣୀ ମୁଁ ହେଇନି, ଘର ଲୋକ କହିବେ ନାଇଁ ସୁଗୃହିଣୀ ଆପଣ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଆଜ୍ଞା, 2019ରେ ମୋ ଝିଅ ଜନ୍ମ। ସେ ଯେତେବେଳେ କନସିଭ୍ ଥିଲା, 4 ମନ୍ଥର କନସିଭ୍ ଥିଲା, ସେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ମୋତେ ଅଲ୍ଟ୍ରାସାଉଣ୍ଡରେ ରିପୋର୍ଟ ଦେଲେ ଯେ ମିସକ୍ୟାରେଜ୍ ହେଇଯିବ, ଆଉ ମାନେ ହାଫ୍ ଆନ୍ ଆୱାର ଭିତରେ ମିସକ୍ୟାରେଜ୍ ହେଇଯିବ, ସର୍ଭିକ୍ସଟା ଓପନ୍ ହେଇଗଲାଣି, ଆପଣ ପଳାନ୍ତୁ ହସ୍ପିଟାଲ। ତ ମୁଁ ଏମ୍ସ ପାଖାପାଖିରେ ଥିଲି, ଦୁର୍ଗା ପୂଜା ନବମୀ ଥିଲା, ଆମେ ଆସିଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ମୁଁ ଭାବିଲି ଏଇଠି ଅଲ୍ଟ୍ରାସାଉଣ୍ଡ କରିଦେଇକି ପଳେଇବି, ଏମ୍ସ ପାଖାପାଖିରେ ଥିଲି। ତ ସାଙ୍ଗେ ସାଙ୍ଗେ ଯାଇକି ଏମ୍ସର OPD ବି ବନ୍ଦ ଥିଲା, ଯାଇକି ଏମର୍ଜେନ୍ସିରେ ଦେଖେଇଲି। ସେମାନେ ସାଙ୍ଗେ ସାଙ୍ଗେ କହିଲେ ଆମକୁ ଟିକେ ଅପରେସନ୍ କରିବାକୁ ପଡ଼ିବ, ଆଉ ହଁ ସିଏ ମାନେ ଆବର୍ସନ ହେଇଯିବ। ତ ଅପରେସନ୍ କରେଇଲେ। ଅପରେସନ୍ କରେଇକି ତାପରେ କହିଲେ ଯେ ଆପଣଙ୍କୁ ଏଇଠି ରହିବାକୁ ପଡ଼ିବ। ଘରୁ ଖାଲି ହଜବେଣ୍ଡ ୱାଇଫ୍ ଆମେ ଦୁର୍ଗା ପୂଜା ବୁଲିବା ପାଇଁ ଆସିଥିଲୁ, କିନ୍ତୁ ସିଏ ଭୁବନେଶ୍ୱରରେ କହିଦେଲେ ଯେ ନା, ଆପଣଙ୍କୁ ରହିବାକୁ ପଡ଼ିବ ଏଇଠି ଆଡ଼ମିଟ୍ ହେଇକି, ନହେଲେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତ କିଛି ବି ହେଇପାରେ। ମୁଁ ସେଇଠି ପାଖରେ ଘର ଭଡ଼ା ନେଇକି, ଘରେ କେବଳ ଶ୍ୱଶୁର, ହଜବେଣ୍ଡ ଆଉ ମୁଁ, କିନ୍ତୁ ଶ୍ୱଶୁର ଘରେ ଦାୟିତ୍ୱ ସେ ରହିଲେ, ଆଉ ହଜବେଣ୍ଡ ମୁଁ ଆମେ 3-4 ମାସ ପୁରା ଭୁବନେଶ୍ୱରରେ ରହିଲୁ ଏମ୍ସ ପାଖରେ ଭଡ଼ା ନେଇକି। ତ ଯେତେବେଳେ ପୁଣି ଝିଅ ଜନ୍ମ ହେଲା, ମୁଁ ଆଇସିୟୁରେ ଅଛି, ମୋତେ ସାଇଡ଼୍ରେ ଡକ୍ଟର ଡିସ୍କସ୍ କରୁଛନ୍ତି, ଝିଅ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଡିସ୍କସ୍ କରୁଛନ୍ତି ଯେ ଏବେ ଏଇ ମନ୍ଥରେ ଜନ୍ମ ହେଇଛନ୍ତି 43ଟା ପିଲା, 43ଟା ପିଲାରୁ ଗୋଟେ ପିଲା ଡେଥ୍ ହେଇଯାଇଛି, ଆଉ ଏ ପିଲାଟାର ବି ଚାନ୍ସ ବହୁତ କମ୍। ମୁଁ ପାଖରେ ଶୋଇଛି, ପିଲାର ଚାନ୍ସ ବହୁତ କମ୍ ଆଉ 5 ଅଛି ତାର ହିମୋଗ୍ଲୋବିନ୍। ଅନ୍ୟ ଆଉ ଜଣେ ଡକ୍ଟର କହୁଛନ୍ତି ଆପଣ ଏମିତି କେସ୍ ଆଉ କେବେ ଦେଖିଛନ୍ତି? ସେମାନଙ୍କ ଭିତରେ ଡିସ୍କସ୍ ହେଉଛି, ମୁଁ ସେନ୍ସଲେସ୍, ଅଳ୍ପ ଅଳ୍ପ ସେନ୍ସ ଅଛି, ମୁଁ ଶୁଣୁଛି। ତ ସେବେଠୁ ସିଏ ଆଇସିୟୁରେ ଥାଏ। ମୁଁ ପ୍ରାୟ ଟାଇମ୍ ଭାବେ ବୋଧେ ନାହିଁ, ମୋତେ ମିଛ କହୁଛନ୍ତି ଯେ ଅଛି। ପୁଣି ଆଉ ବାହାରେ ଏତେ ଦିନ କଷ୍ଟ କରିକି, ଘରର ସିଚୁଏସନ୍, ବାହାରେ ଶ୍ୱଶୁର ଅଛନ୍ତି, ତ ତା ଭିତରେ ବହୁତ ଡର ଲାଗେ। ହେଲେ ଯେତେବେଳେ ଡିସଚାର୍ଜ କଲେ ଝିଅକୁ, ମୋତେ 3 ଦିନ ପରେ ମୋ ପାଖକୁ ଆସିଲା। ତାପରେ ଡିସଚାର୍ଜ ଯେତେବେଳେ କଲେ, ମୋତେ ଡକ୍ଟର ରିପୋର୍ଟ ଦେଲେ ଯେ ତାର ପ୍ରତ୍ୟେକ 3 ଦିନରେ ଗୋଟେ ଟେଷ୍ଟ କରାହେବ, ବ୍ଲଡ଼ ଟେଷ୍ଟ ବହୁତ ପ୍ରକାର ଲେଖିଦେଲେ, ଟେଷ୍ଟ କରାହେବ, ଆମେ ଦେଖିବୁ ଯେ ତାର ଏତେ ବ୍ଲଡ଼ କମ୍ କ'ଣ ପାଇଁ ଅଛି। 5 ହିମୋଗ୍ଲୋବିନ୍ରେ ପିଲା ଜନ୍ମ ହୁଅନ୍ତିନି, ଜନ୍ମ ହେଲେ ସର୍ଭାଇଭ୍ କରନ୍ତିନି। ତ ସେମାନେ 2 ମାସ ମୁଁ ଦୌଡ଼ିଲି ଟେଷ୍ଟ ପାଇଁ, ପ୍ରତ୍ୟେକ 5 ଦିନରେ 10 ଦିନରେ ଦୌଡ଼ିଲି ଟେଷ୍ଟ ପାଇଁ। ସବୁବେଳେ ବ୍ଲଡ଼ ଟେଷ୍ଟ କରିକି ବ୍ଲଡ଼ ନିଅନ୍ତି। ସିଏ ବହୁତ କମ୍ ୱେଟ୍ରେ ବି ଜନ୍ମ ହେଇଥିଲା, 1800 ଜନ୍ମ ହେଇଥିଲା। ଏତେ ଯେଉଁ ଟେଷ୍ଟ କଲେ, ଲାଷ୍ଟକୁ ମୁଁ ହତାଶ ହେଇପଡ଼ିଲି, ଭଗବାନଙ୍କୁ ହାତ ଟେକିଦେଲି। ସେମାନେ ମୋତେ କହିଲେ ଯେ ଲାଷ୍ଟକୁ ଗୋଟେ ବୋନ୍ ମ୍ୟାରୋରୁ ଟେଷ୍ଟ ହେବ, ଏତେ କମ୍ ବ୍ଲଡ଼ କ'ଣ ପାଇଁ ଅଛି, କିଛି ବଡ଼ ଡିଜିଜ୍ ଅଛି କି? ଆଉ ମୋତେ ଏତେ କଷ୍ଟ ହେଲା, ମୁଁ ହାତ ଟେକିଦେଲି। ମୁଁ ସିଧା ଏମ୍ସରୁ ଆସିଲି ପୁରୀ, 45 ଦିନର ଛୁଆକୁ କାନ୍ଧରେ ପକେଇକି ପୁରୀ ଆସିଲି। 22 ପାହାଚରେ ଗଡ଼େଇ ଦେଲି। ମୁଁ କହିଲି ୟା ପରେ ମୁଁ କିଛି ବି ଟେଷ୍ଟ କରିବିନି, ସେ ମରିଗଲେ ମରିଯିବ, ବଞ୍ଚିଗଲେ ବଞ୍ଚିଯିବ, ମୁଁ ଆଉ ଟେଷ୍ଟ କରିପାରିବିନି, ମୋ ଭିତରେ ଏତେ ପେସେନ୍ସ ନାହିଁ। ଏବେ ସେ 7 ବର୍ଷର ହେଲାଣି, ତାକୁ ନେଇକି ଆସିଛି। ଆଜ୍ଞା।
ଏତେ ଦୃଢ଼ ମନୋବଳ କେମିତି ପାଇଲେ? ତାରି ଦୁଆରେ ଗଡ଼େଇ ଦେଲେ, କହିଲେ କୌଣସି ପରୀକ୍ଷା ଆଉ କରିବି
ଗଲିନି ଆଉ। ସେଇଠୁ ମୁଁ ପଳେଇ ଆସିଲି, ଆଉ ତାକୁ ଏମ୍ସ ନେଇକି ଗଲିନି। ମୁଁ କହିଲି ହେଲେ କିଛି ହବ, ଆଉ ଏତେ ପେସେନ୍ସ କୋଉଠୁ ଆଣିବି? ଏତେ ଟିକି ଛୁଆକୁ 2 ମାସ 45 ଦିନ ହେଲାଣି, ମୁଁ ତାକୁ 2 ଦିନରେ ଥରେ, 4 ଦିନରେ ଥରେ।
ନିଶ୍ଚିତ ସେ କଥା ତ କହିଲେ, ସମ୍ପୂର୍ଣ୍ଣ ଯେତେବେଳେ ସମର୍ପିତ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କୁ ସ୍ୱୀକାର କରିଛନ୍ତି, ଜଗନ୍ନାଥ ରଖିଛନ୍ତି। ନାହିଁ, 7 ବର୍ଷ ଗଲାଣି, କୌଣସି ପ୍ରକାର ବିପଦ ନ ଆସୁ, ଆସିବନି ବୋଧେ, କାରଣ ପ୍ରଭୁ ଗ୍ରହଣ କରିଯାଇଛନ୍ତି।
ଆଜ୍ଞା ନିଶ୍ଚୟ। ତା ନାଁ ବି ମୁଁ କୃଷ୍ଣ କୃପା ଦେଲି, କହିଲି ଭଗବାନଙ୍କ କୃପାରୁ ସେ ରହିଛି, ତାକୁ ମୁଁ କୃଷ୍ଣ କୃପା ଡାକିବି।
ହଉ, କିଏ ବିଭୁ କୃପା, କିଏ ବିଭୁ ଦତ୍ତ, କିଏ ବିଭୁ ପ୍ରଦତ୍ତ, ଆପଣ କୃଷ୍ଣ କୃପା କରେ।
ଏ ଝିଅଟା, ତା ନାଁ କିନ୍ତୁ ମୁଁ କୃଷ୍ଣ କୃପା ଦେଲି। ଝିଅ, ତା ନାଁ କିନ୍ତୁ କୃଷ୍ଣ କୃପା।
ଘରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ମନେ ପଡ଼େ ସେ ଘଟଣା ସବୁ?
ଆଜ୍ଞା, ବହୁତ ଅନୁଭୂତି ଅଛି। ମୁଁ ତ ଭାବେ ଯେ ଭଗବାନ ଯେତେ ବି ଲୋକ ଠିଆ ହେଇଛନ୍ତି, କେହି କହିପାରିବେନି ଆମ ଜୀବନରେ ଗୋଟେ ଅନୁଭୂତି ଅଛି ସମସ୍ତଙ୍କ ଲାଇଫରେ। ଆଉ ନାସ୍ତିକ କିଛି ଅଛନ୍ତି, ସେମାନେ ଅନୁଭବ କରିକି ବି ଅନୁଭବ କରିବା ପାଇଁ ଚାହାନ୍ତିନି, କିନ୍ତୁ ସମସ୍ତଙ୍କ ଜୀବନରେ ଭଗବାନଙ୍କର ଅନୁଭୂତି ନିହାତି ବହୁତ ବହୁତ ଥିବ, ପ୍ରତ୍ୟେକ ଦିନ ଲାଇଫରେ ହୁଏତ ଥିବ। ମୁଁ ତ ବହୁତ ଫିଲ୍ କରିଛି ଏତିକି ଲାଇଫ।
ହଉ, ଆପଣ କମ୍ ସମୟ ଭିତରେ ଭଲ ଅନୁଭୂତି କହିଛନ୍ତି। ଆଉ ଯେବେ ପୁରୀ ଆସିବେ ଆମ କାର୍ଯ୍ୟକ୍ରମକୁ ଟିକେ ଆସନ୍ତୁ, ଆଉ ଗୋଟେ ନୂଆ ଅନୁଭୂତି ନୁହେଁ, ଇଏ ଅନ୍ୟମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସକୁ ଦୃଢ଼ କରିବା ପାଇଁ ଇଏ ହେଲେ ଶବ୍ଦ। ଆପଣଙ୍କୁ ମାର୍ଗଶିର ମାସ ଆଉ କ'ଣ ଦେବେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣଟିଏ ଗ୍ରହଣ କରିବେ। ଆପଣ ମାଣବସା ଲକ୍ଷ୍ମୀକୁ ପୂଜା କରନ୍ତି?
ଆଜ୍ଞା କରେ ଆଜ୍ଞା।
ଲକ୍ଷ୍ମୀକୁ କାହିଁକି ପୂଜା କରନ୍ତି?
ଘରେ ଶାନ୍ତି ରହୁ ବୋଲି, ଶୃଙ୍ଖଳା ରହୁ ବୋଲି।
ଟିକେ ଚାଲାକ ଅଛନ୍ତି, କାହିଁ କହିଲେନି ଧନ ପାଇଁ?
ଧନ ପାଇଁ ଏସବୁ ଶୃଙ୍ଖଳିତ ହେଲେ ତ ଧନ ଆସିଯିବ। ମୁଁ ଯେତିକି ଲକ୍ଷ୍ମୀ ପୁରାଣରୁ ଜାଣିଛି, ଲକ୍ଷ୍ମୀ ପୁରାଣ ଶୃଙ୍ଖଳିତ ମାନେ ଲାଇଫକୁ ଟିକେ ଶୃଙ୍ଖଳିତ କରିବା ପାଇଁ, ତାପରେ ଧନ।
ହଉ, ହଁ, 100% ଠିକ। କାହିଁକିନା ଲକ୍ଷ୍ମୀଙ୍କର କୃପା ନହେଲେ, କୋପ ହେଲେ ଜଗନ୍ନାଥଙ୍କର ଅବସ୍ଥା ଯେମିତି ବିଶୃଙ୍ଖଳିତ ହେଇଗଲେ, ସେମିତି ପ୍ରତ୍ୟେକ ଜୀବନରେ ଶୃଙ୍ଖଳିତ ଜୀବନଯାପନ ପାଇଁ ଲକ୍ଷ୍ମୀଙ୍କର କୃପା ଦରକାର। ଏଇଟା ହିଁ ଠିକ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ପ୍ରକାଶ କରିବେ, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଅର୍ଜୁନା କୁମାର ପ୍ରଧାନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ପାଇକ ପୁଅ, ବୀର ମାଟି, ସେଇଥିପାଇଁ ପୁରା ଛାତିକି ଇଏ କରି। ହଉ, ସେ ସାହସ ରହିବା ଦରକାର, କାହିଁକି ନା ସବୁ ମାଟିର କିଛି କିଛି ବୀରତ୍ୱ ଥାଏ, କିନ୍ତୁ ଯେତେ ବୀରତ୍ୱ ଏ ମାଟିର ବୀରତ୍ୱ।
ମାଟି ବହୁତ ବୀରତ୍ୱ ଅଛି।
ହଉ, କ'ଣ ଅନୁଭୂତି କୁହନ୍ତୁ।
ଆମେ ଥରୁଟା ଯାଉଥିଲୁ କାଳୁପଡ଼ା ଘରୁ, ସଦାବେଳେ ଯେତେବେଳେ ବାହାରିକି ଯାଉ ଜୟ ଜଗନ୍ନାଥକୁ କହିକିରି ମୁଣ୍ଡିଆଟି ମାରିକି ଘରୁ ବାହାରୁ। ସେଦିନ କ'ଣ ହେଇଛି, 2024 ଜୁନ 25 ତାରିଖ ବଡ଼ ପୋଖରିଆ ପହଞ୍ଚିବା ସମୟରେ ଆମେ ବାଁ ପଟେ ଯାଉଥିଲୁ, ଗାଡ଼ି 50-60 କିଲୋମିଟର ଅବଦାରରେ ଅଛି। ସଡ଼ନ ଗୋଟେ ପାଗଳ ଲୋକଟା ରାସ୍ତାକୁ ଆସିଲା ହାରି। ଆସିବା ଭିତରେ ଗାଡ଼ି ହ୍ୟାଣ୍ଡେଲରେ ବାଡ଼େଇ ହେଲା। ଏମିତି ପ୍ରକାର ବାଡ଼େଇ ହେଲା, ମାନେ ସଡ଼ନ, ମାନେ ଗାଡ଼ି କ'ଣ ହେଇଛି ଆମେ ଜାଣିନୁ କିଛି ଆଜ୍ଞା। ସେ ସଡ଼ନ ଗାଡ଼ି ବନ୍ଦ ହେଇଗଲା, ମୁଁ ମଧ୍ୟ ପଡ଼ିଗଲି। ମୋ ପଛରେ ଯେଉଁ ଲୋକ ପଡ଼ିଥିଲା ସେ ଛିଟିକିରି ତାର ମୁଣ୍ଡ ଫାଟିକିରି, କାନ ଫାଟିକି ମୁଣ୍ଡ ଫାଟି ସବୁ ଛିନ୍ନଭିନ୍ନ, ରକ୍ତର ପୁରା ପରିଷ୍କାର। ମୁଁ କିନ୍ତୁ କିଛି ମୋର ମୋତେ ମାନେ ସାଧାରଣ ଭାବରେ ମାନେ ଗାଡ଼ି ମାଡ଼ି ବସିଛି, କିନ୍ତୁ ମୋର କିଛି ବିଶେଷ କ୍ଷତି ହେଇନି। ଗାଡ଼ି ଯେତେ ସ୍ପିଡ଼ରେ ଥିଲା ସେ ସମ୍ପୂର୍ଣ୍ଣ ସେଇ ସମୟରେ ବନ୍ଦ ହେଇଯାଇଛି। ସେଇ ଠାକୁରଙ୍କ ଦୟାରୁ, ଆଉ କାହା ଦୟା ନୁହଁ, ସେ ଜୟ ଜଗନ୍ନାଥ କୃପାରୁ ସେ ଗାଡ଼ି ସେଇଠି ଶୋଇପଡ଼ିଛି। ଗାଡ଼ି କୁଆଡ଼େ ଆଗକୁ ଯାଇନି କି ପଛକୁ ଯାଇନି।
ପ୍ରକୃତରେ କେବଳ ଦୟା କରନ୍ତି କିଏ ନା ସେଇ ଦୟା ସାଗର, ଆଉ ତାଙ୍କ ଛଡ଼ା ଆଉ କିଏ ଦୟା କରିବେନି।
ଦୟାସାଗର ଜୟ ଜଗନ୍ନାଥ। ତାଙ୍କ ଛଡ଼ା ଆଉ କେହି କରିବେନି, କେହି କରିବେନି।
ଚିନ୍ତା କଲେ କ'ଣ ହେଇଥାନ୍ତା ଜୀବନଟି,
ଜୀବନଟି ପୁରା ପାଣି ଫୋଟକା ଭଳି ହେଇଯାଇଥାନ୍ତା ଗୋଟେ ସେକେଣ୍ଡ ଭିତରେ।
ମାନେ ଏଡ଼େ ବଡ଼ ଦୁର୍ଘଟଣା, କ'ଣ ହବ? ଆଖି ବନ୍ଦ ହେଇଯାଇଥିବ, ସବୁଆଡ଼େ ଅନ୍ଧାର ଦେଖାଯାଇଥିବ, ସେ ଅନ୍ଧାର ଭିତରେ ବି ପ୍ରଭୁଙ୍କର କୃପା ମିଳିଯାଇଛି।
ଆଜ୍ଞା, କୃପା ମିଳିଯାଇଛି।
ଇଏ ତ ବଡ଼ ଅନୁଭୂତିଟିଏ ରଖିଥିଲେ। ସେଇଦିନଠୁ ଗାଡ଼ି ଚଳେଇବା ଗତି କମିଗଲା ନା ଯେତେବେଳେ ଚଲାନ୍ତି, ଡ୍ରାଇଭିଂ କରନ୍ତି, ସବୁଆଡ଼ିକି ଚତୁର୍ଦିଗକୁ ଦେଖିକି ଚଲାନ୍ତି?
ନାଇଁ, ସବୁଆଡ଼କୁ ଦେଖିକି ଚଲେ। ଗାଡ଼ିର ସ୍ପିଡ଼ ମଧ୍ୟ ସେଇଦିନ ଠାରୁ କମେଇ ଦେଲି। ଆଉ ଆଗକୁ ଏତେ ସ୍ପିଡ଼ରେ ଆଉ ଯିବା ଆସିବା ମୁଁ କଲିନି, ନିଜ ଲିମିଟ୍ ଭିତରେ ରହିଲି।
ସେଇ କଥା, ଗାଡ଼ି ଚଲେଇବା ନିଜର ଆୟତ୍ତ ଭିତରେ ଗାଡ଼ିକି ରଖିବାକୁ ପଡ଼ିବ, କିଛି ନହେଲେ ତ ବଞ୍ଚିଯିବା।
ଆଜ୍ଞା ହଁ।
ଅଣାୟତ୍ତ ଥିଲେ ନା ଗାଡ଼ି ରହିବ ନା ଆମେ ରହିବା।
ନା, କେହି ରହିପାରିବେନି।
ହଉ, ଈଶ୍ୱର ବିଶ୍ୱାସୀ ମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ନିଜ ଆୟତ୍ତରେ ରଖିବା ପାଇଁକି ପ୍ରଭୁଙ୍କୁ ସମର୍ପିତ ହେଇଥାନ୍ତି।
ଆପଣ ଘରେ ଜଗନ୍ନାଥଙ୍କୁ କେମିତି ଡାକନ୍ତି, ଖୋଜନ୍ତି, କେମିତି କ'ଣ କଥାବାର୍ତ୍ତା ହୁଅନ୍ତି?
ହଁ, ଜଗନ୍ନାଥ ମୋର ସବୁ କାମ ଠିକ୍ ଭାବରେ କରିଛନ୍ତି। ଘର ମଧ୍ୟ ହେଇପାରୁନଥିଲା, ଘର ମଧ୍ୟ ହେଇଗଲା ତାଙ୍କ ନାଁ ଧରିବାରୁ। ଆସିକି ପତାକା ନେଲି, ତାଙ୍କ ନାଁରେ ନମସ୍କାର କରି ପ୍ରଣାମ କଲି, ହାତ ଟେକିଦେଲି। ସେ ଘର ମଧ୍ୟ ମୋର ମାନେ ହେଉ ସମସ୍ତେ କହୁଥିଲେ ଆଗକୁ ବଢ଼ା ନହେଲେ ପଛକୁ ବଢ଼ା, ସେ କାମ ମଧ୍ୟ ଠାକୁରଙ୍କ ଦଣ୍ଡା ନେବା ଫଳରେ ସେମାନେ କାମ ହେଇଗଲା।
ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି?
ଆଜ୍ଞା, ଦ୍ୱାରପୀଠା, ମଙ୍ଗଳ ଆରତୀ ସବୁ ଅନୁଭୂତି, ହଁ, ଇଏ ତା ପତାକା ଉତ୍ତୋଳନ ସବୁ ଆଜ୍ଞା ଦେଖାଯାଏ।
ହଉ, ଏମିତି ପ୍ରଭୁଙ୍କ ସହିତ ଭାବ ରହିଲେ ଭଲ। ପ୍ରଭୁଙ୍କ ସହିତ ଭାବ ନ ରହିଲେ କ'ଣ ହବ?
ନା, ଭାବ ରହୁଛି, ଆସୁଛି ବର୍ଷକୁ 5-7 ଥର ଲେଖା ଆସୁଛି। ଏବେ 4 ଥର ଆସିଲାଣି ହେରି ଏଇ ବର୍ଷକ ଭିତରେ।
ଗୁଡ଼େ ପଇସା ଖର୍ଚ୍ଚ ହଉଥିବ।
କିଛି ଆଜ୍ଞା ପଇସା ତାଙ୍କରି ଠାକୁରଙ୍କ ଦୟା, ଆମେ କ'ଣ ପଇସା ଦେବୁ? ଠାକୁରଙ୍କ ଇଚ୍ଛା ହେଲେ ସବୁ ହେବ, ଆମେ କ'ଣ କରିବୁ? ଆମେ ତ କିଞ୍ଚିତ ମାତ୍ର, ଆମ ହାତରେ କିଛି ନାହିଁ। ସିଏ ଦେଉଛନ୍ତି, ସିଏ ନେଉଛନ୍ତି, ଆମର କିଛି କହିବାର ନାହିଁ।
ସେ ଦିଅନ୍ତି, ନିଅନ୍ତିନି। ସେ କ'ଣ ଆମଠୁ ନେବେ?
ନା, ଆମଠୁ ନେବେନି, ସେ ଦେବେ, କିନ୍ତୁ ସେଇ ଦେଉଛନ୍ତି, ତାଙ୍କରି ଦ୍ୱାରୁ ଆମେ ଆସିପାରୁଛୁ, ତାଙ୍କ ଦ୍ୱାରା ଆସି ଠିଆ ହେଇକିରି କହିପାରୁଛୁ କଥା।
ହଉ, ତାଙ୍କ ପାଇଁ ଆମେ ଏଇ ଶବ୍ଦଟି ଆପଣଙ୍କ ପାଖରେ ରହୁ। ଧନ୍ୟବାଦ ଦେବି। ମାର୍ଗଶିର ମାସ ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ମାଆଙ୍କୁ ମଧ୍ୟ ଶ୍ରଦ୍ଧା କରିବା। ଲକ୍ଷ୍ମୀ ପୁରାଣଟିଏ ମାଣବସା ଲକ୍ଷ୍ମୀ ପୁରାଣ ଘରକୁ ଟିକେ ଯାଉ, ଘରେ ସବୁ ମାଣବସା କରୁଥିବେ, ଦେଖିକି ଖୁସି ହେବେ। ଆଜି ନିଶ୍ଚିତ ଭାରି ଖୁସି ହେବେ।
ଆଜ୍ଞା।
ପଚାରିବେ କୋଉଠୁ ଆଣିଲେ, ଆପଣ କ'ଣ କହିବେ?
ମୁଁ କହିବି ଏଟା ସିଂହଦ୍ୱାରରୁ ଆଣିଲି, ଭକ୍ତ ଅନୁଭୂତି କହିକିରି ଠାକୁରଙ୍କ ପାଖରୁ।
ଜୟ ଜଗନ୍ନାଥ ଟିଭିରେ ଧନ୍ୟବାଦ ଦେବି। କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ ଦିବ୍ୟଜ୍ୟୋତି ପ୍ରଧାନ, ମୋ ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆମ୍ବଝର ଗ୍ରାମରୁ ଆସିଛି।
ଦିବ୍ୟ ଜ୍ୟୋତି, ହଉ, ଭଲ ନାଁଟିଏ। ଦିବ୍ୟତା ଅନୁଭବ ଆପଣ କରିଛନ୍ତି, ଭଗବାନଙ୍କର ଦିବ୍ୟତାକୁ ଆପଣ ଗ୍ରହଣ କରିଛନ୍ତି ବୋଲି ଅନୁଭବ ପାଇଛନ୍ତି, ସେଇଟା ଭକ୍ତଙ୍କୁ କୁହନ୍ତୁ।
ମୋର ଅନୁଭୂତି ହେଉଛି, ମୋର 2018 ମସିହା ମୋର କମ୍ପିଟେଟିଭର ପ୍ରଥମ ଏକ୍ଜାମ୍ ଥାଏ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଯାନ୍ତ୍ରିକ ଯନ୍ତ୍ରୀ ମୋର ଏକ୍ଜାମ୍ ଥାଏ। ମୋର ବ୍ରହ୍ମପୁର ସେଣ୍ଟର ଥାଏ। ସେଇ କଲେଜ ନାଁରେ କିନା ଦୁଇଟା କଲେଜ ଅଛି, ମୁଁ ଜାଣିପାରିନଥିଲି। ଗୋଟେ ଭୁଲରେ କିନା ମୋ ସାଙ୍ଗର ମୋର ପଳେଇଥିଲୁ, ସେ ତାର +2 ସାଇନ୍ସ କଲେଜ ଗୋଟେ ଅଛି, ସେଇଠିକି ପଳେଇଥିଲୁ। ସେ ତ ଆସିକି ମୋ ରିପୋର୍ଟିଂ ଟାଇମ୍ ଥିଲା 9:30, ଅଲରେଡ଼ି ଏ 9ଟା ହେଇଗଲାଣି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଆଉ ଜଗନ୍ନାଥ, ମୋର ତ ପ୍ରଥମ ଏକ୍ଜାମ୍, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମୁଁ ତ ଭୁଲରେ ଆସିଛି ହିରି କହି କହି ଏମିତି ରାସ୍ତାରେ ଆସୁଛୁ। ସେ ଫେରେ ରାସ୍ତାଟା ବି କମ୍ୟୁନିକେସନ୍ ଭଲ ନାହିଁ ସେପଟ, ଆଉ ଲୋକ ବି କେହି ପୁରା ସୁନସାନ। ଏମିତି ଯିବା ଭିତରେ କିନା ଗୋଟେ ଲୋକଟେ ବାଇକ୍ରେ ଆସିଲେ, ଆଉ ସେ କିଛି ପଚାରିଲେନି, କହିଲେ ଆଉ ପୁଅ ଦୁଇ ଜଣ ଯାକ ବସ। ଆଣିକି ସେଣ୍ଟରଠୁ ଆଉ 4-5 କିଲୋମିଟର ଥିଲା, ଆମକୁ ଛାଡ଼ିଦେଲେ। ତାପରେ ନା ସେଇଠୁ ଫେରେ ସେ ଛାଡ଼ିଦେବା ଭିତରେ କିନା ସେଇଠି ଆମେ ସେ ଓହ୍ଲୁ ଓହ୍ଲୁ ଗୋଟେ ଅଟୋଟେ ଫେରେ ଥୁଆ ହେଇଛି। ତାପରେ ସିଏ ମଉସା ଜଣକ କହିଲେ, ଆଉ କେଉଁଠିକି, ସେଇ କଲେଜ ଠିକି ଯିବ? ଆମେ କହିଲୁ ହଁ ମଉସା, ସେଇଠିକି ଯିବୁ। ତାପରେ କିନା ସିଏ ଆଣିକି ଛାଡ଼ିଦେଲେ ସେ କଲେଜଠି। ଏକ୍ଜାମ୍ ବି ମୋର ହେଇଥିଲା, ୱେଟିଂରେ ଥିଲା, କ୍ଲିୟର ହେଇନଥିଲା। ଆଉ ଏଇଟା ହିଁ ମୋର ଥିଲା ଅନୁଭୂତି। ଆଉ
ଏ ଏକ୍ଜାମ ବେଳର ଅନୁଭବ, ପ୍ରଭୁ ଅଛନ୍ତି। ଯିଏ ଯେଉଁ କ୍ଷେତ୍ରରେ ଛାତ୍ର ଶିକ୍ଷା କ୍ଷେତ୍ରରେ ଖୋଜିବେ, ପ୍ରଭୁ ସହାୟତା ଦେବେ।
ଆଜ୍ଞା, ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ସେ ସନ୍ଦେହ ଦୂରଭୂତ ହେଇଛି, ବିଶ୍ୱାସ ଅଛି, ସେଇଟା ବଡ଼ କଥା, ସେଇଟା ହିଁ ଅନୁଭୂତି। ଘରେ ଦେଖନ୍ତି ଜୟ ଜଗନ୍ନାଥ?
ଆମର ମାନେ କେବଳ ଲକି ନମ୍ବର ହେଉଛି 37, କାରଣ 37 ଆମର ଜୟ ଜଗନ୍ନାଥ ଟିଭି ହିଁ ଆସେ। ଆମର ପୁରା ବାବା ଆମର ରିଟାୟାର୍ଡ଼ ହେବାଠୁ କିନା 3ଟା 3:30ରୁ ଲାଗେ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ। ତା ଛଡ଼ା ଆମେ ଆଉ କିଛି ଦେଖୁନା, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍।
ହଉ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ମାଣବସା ଗୁରୁବାର ମାସ, ମାର୍ଗଶିର ମାସ, ଗୋଟେ ଘରକୁ ଲକ୍ଷ୍ମୀ ପୁରାଣଟିଏ ଯାଇଥାଉ, ବୋଉ ଖୁସି ହେବେ, ଘରେ ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ଅନୁଭୂତିର କଥାକୁ ସେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଟିକେ ନାଁ ଟିକେ କୁହନ୍ତୁ।
ମାନେ ଜାପାନୀ ଦେଇ, ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ଆମ୍ବଝର ଗ୍ରାମ।
କୁହନ୍ତୁ, ଅନୁଭୂତି ଟିକେ କହିବା ପାଇଁ ସେ ଯେଉଁ ଶ୍ରଦ୍ଧା ଆଗ୍ରହ ଅଛି, କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋ ମଣିଷ ଜୀବନ ମାତ୍ରେ ତ ବହୁତ କିଛି ଅନୁଭୂତି ଅଛି, ତେଣୁ ତନ୍ମଧ୍ୟରୁ ମୁଁ ଗୋଟିଏ ଅନୁଭୂତି କହିବାକୁ ଯାଉଛି। ସାର୍, ସେପ୍ଟେମ୍ବର ମାସ 7 ତାରିଖ ହଠାତ୍ ବାବୁ ରିଟାୟାର୍ଡ଼ ହେବା ପରେ ଚାକିରିରୁ ହଠାତ୍ ତାଙ୍କର ଜ୍ୱର ହେଲା। ଜ୍ୱର ହେବା ପରେ ଗାଉଁଲିରୁ ଆଣିକି ମେଡ଼ିସିନ ଦେଲି, ତାପରେ ଭଲ ହେଲାନି। ତାପରେ ସେ ଟିକେ ବାୟାଙ୍କ ଭଳିଆ ହେଲେ। ସାଙ୍ଗେ ସାଙ୍ଗେ ସେଠୁ ତାଙ୍କୁ କ'ଣ କଲି, ସମ୍ ହସ୍ପିଟାଲ ନେଇଗଲି। ସମ୍ ହସ୍ପିଟାଲ ନେଇଯିବା ପରେ ସେଠୁ ଟେଷ୍ଟ କରୁ କରୁକା ସେଠୁ ତାଙ୍କର ରିପୋର୍ଟ ବାହାରିଲା ନିମୋନିଆ ହେଇଯାଇଛି। ତେଣୁ ଇମର୍ଜେନ୍ସିରେ ରଖିଲେ। ତାପରେ ସେଠୁ ବେଡ଼୍ ଆଡ଼ମିସନ୍ କରି ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ଆମକୁ ଆଇସିୟୁକୁ ନେବା। ତାପରେ ମୋ ପୁଅ ମୋ ମୁହଁକୁ ଅନେଇଛି, ମୋ ପୁଅ ମୁହଁ ଅନେଇଛି, ମା ପିଲା କାନ୍ଦିଲୁ। କାନ୍ଦିବା ଭିତରେ ସେଠୁ ତାଙ୍କୁ ଆଇସିୟୁ ନେଇଗଲେ। ଆଇସିୟୁ ନେବା ପରେ 7 ଦିନ ରହିଲେ। 7 ଦିନ ରହିବା ପରେ ତାପରେ ସେଠୁ କିଛି ରିକଭରି ହେଲା। ତାପରେ ସେଠୁ ପୁଣି ଆଉ ରହିଲେ 6-7 ଦିନ। ରହିବା ପରେ ସେଠୁ ସେଇ ଭିତରେ ମୁଁ ପ୍ରଭୁଙ୍କୁ ମେଡ଼ିକାଲ ଡାକୁଥିବି, ପ୍ରଭୁ ମୋ ସ୍ୱାମୀଙ୍କର ଭଲ କରିଦିଅ, ପ୍ରଭୁ ମୋ ସ୍ୱାମୀଙ୍କର ଭଲ କରିଦିଅ। ତାପରେ ସେଠୁ 7 ଦିନ ରହିବା ପରେ ପୁଣି ସେଠୁ ଆମଙ୍କ ଦେହ ଭଲ ହେଲା, ସେଠୁ ଗାଁକୁ ଧରିକି ଆସିଲେ।
ପ୍ରକୃତରେ ସେ ସ୍ଥାନ, ସେ ଦିନ ସବୁକିଛି ମନେ ଅଛି, କେବଳ ପ୍ରଭୁଙ୍କ ପାଇଁ ହିଁ ଆପଣ।
ସେଦିନ କଥା ସ୍କୁଲ ବନ୍ଦ କରିକି ସାରେ ଯେଉଁ ଅବସ୍ଥାରେ ଆମେ ମେଡ଼ିକାଲରେ ଆଇସିୟୁ ଦ୍ୱାରରେ ପଡ଼ିକି ରହିଥିଲୁ ସାରେ, ମନେ ପଡ଼ିଯାଉଛି ସେଦିନର କଥା।
ହଉ, ଯେତେ ବିପଦ, ଯେତେ ଦୁଃଖଦ ପରିସ୍ଥିତିରେ ଆସିଲେ ବି ଜଗନ୍ନାଥ ଅଛନ୍ତି।
ଆଜ୍ଞା ଆଜ୍ଞା।
ଏ ବିଶ୍ୱାସ ଦୃଢ଼ ହେଲା କି ନାହିଁ?
ଆଜ୍ଞା ଆଜ୍ଞା, ଦୃଢ଼ ହେଲା।
ନିଅନ୍ତୁ, ଘରେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଆମର ଟିଭି ଅଛି। ବାବୁ, ମୋ ପୁଅ, ଆମେ ଜଗନ୍ନାଥ ପ୍ରିୟ ବାବୁ, ଆମେ ଜଗନ୍ନାଥ ପୂଜା କରୁଛୁ। ଆମେ 3:30 ରାତିରୁ ଲଗେଇକି ବସିବୁ। ସେଇଥିରେ ମୁଁ ସ୍କୁଲ ଯିବି, ଟିଚର ଅଛି, ତେଣୁ ମୁଁ ସ୍କୁଲ ଯିବି, ସେଥିରେ ଲାଗିଥିବ, ଶୁଣୁଥିବୁ। ବାବୁ ଆମର ଶୁଣୁଥିବେ ବସି 8ଟା 8:30 ପର୍ଯ୍ୟନ୍ତ। ତାପରେ ସେଠୁ ସିଏ ଫୁଲ ତୋଳିବେ, ମୁଁ ସ୍କୁଲ ଯାଏ ହେରି। ପୁଣି ଦ୍ୱିପହରେ ପୁଣି ସ୍କୁଲ ଆସିଲା ପରେ ପୁଣି ଏଠୁ ସାଙ୍ଗେ ସାଙ୍ଗେ ଶୋଇବୁ, ଜଗନ୍ନାଥ ଇଏ ବନ୍ଦ କରୁଛୁ ଆମର ସଦାବେଳେ ଆଜ୍ଞା।
ହଉ, କର୍ମ ଭିତରେ କର୍ମ କରିବାକୁ ହବ, ପ୍ରଭୁଙ୍କ କଥା ଚିନ୍ତା କରିବାକୁ ହବ। ମାଣବସା ଗୁରୁବାର ମାଣବସା ଘରେ ଚାଲିଛି। ଗୋଟେ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଗଲା। ମାଙ୍କର କୃପା ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ଅନୁଭୂତି କୁହନ୍ତି ସମସ୍ତେ ଏତେ ଭାବ ବିହ୍ୱଳିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରବୀନ୍ଦ୍ରନାଥ ଦୀପ, ବରଗଡ଼, ବରପାଲି, ସିକିଡି।
ବରଗଡ଼, ଆଚ୍ଛା, ହଁ, କ'ଣ କହିବେ, ଅନୁଭୂତିଟି ଆଣିଛନ୍ତି?
ଅନୁଭୂତି ମୁଁ କହିବି ଯେ 2020 ମସିହା ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ସେଥିରେ ମୁଁ କର୍ତ୍ତା ଭାବରେ ବସିବି ବୋଲି ମୋର ଇଚ୍ଛା ଶକ୍ତି ଥିଲା, କିନ୍ତୁ ଏକ୍ଜାମ୍ ଡ୍ୟୁଟିରୁ ମୋତେ ଛୁଟି ମିଳିବ କି ନାହିଁ ବୋଲି ମୁଁ ଦ୍ୱନ୍ଦ୍ୱରେ ରହିଲି। ଆଉ ପ୍ରଭୁଙ୍କୁ ଡାକ ଦେଲି, ଜଗନ୍ନାଥଙ୍କୁ ଡାକ ଦେଲି। ଜଗନ୍ନାଥ ନିଶ୍ଚିତ ଭାବରେ ମୁଁ ଗଲି, ଛୁଟି ମିଳିଗଲା। ଆଉ 5 ଦିନ ଏପରି ଭାବରେ ସୁରୁଖୁରୁରେ ମନ୍ଦିର ପ୍ରତିଷ୍ଠାରେ ବସିପାରିଲି ଯେ ମୋତେ ବହୁତ ଖୁସି ଲାଗିଲା। ମୁଁ ଜଗନ୍ନାଥଙ୍କ କୃପା ନଥିଲେ ଏପରି ହୋଇପାରିନଥାନ୍ତା। ତେଣୁ ଏଇ ହୃଦୟରୁ ମୁଁ ଜଗନ୍ନାଥଙ୍କୁ ଡାକିଛି, ଯେତେବେଳେ ଗଲେ ବି ମୁଁ ଜୟ ଜଗନ୍ନାଥ।
ଦେବତାଙ୍କ ପାଖରେ ବା ଦେବତାଙ୍କ କାର୍ଯ୍ୟ କରିବା ପାଇଁକି ଆପଣଙ୍କର ମନ ଭିତରେ ଏତେ ବ୍ୟାକୁଳତା କାହିଁକି?
ବ୍ୟାକୁଳତା କାହିଁକି କି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ସେତେବେଳେ କି ଆଉ ସୁଖ ଶାନ୍ତିରେ ରହନ୍ତୁ, ସଂସାର ସୁଖରେ ରହନ୍ତୁ ବୋଲି ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକେ।
ହଉ, ସୁଖ ଶାନ୍ତି ଦୁଇଟି ଦରକାର, ଧନ ଦରକାର ନାହିଁ?
ଧନ ତ ସବୁବେଳେ ମିଳିବନି, ଏବଂ ସୁଖ ଶାନ୍ତିରେ ରହୁନ୍ ଏବଂ ସୁଖ ବି ଅଛି ଆଉ ଦୁଃଖ ବି ଅଛି। ସୁଖ ସାଥେ ସାଥେ ଦୁଃଖ ବି ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ କିଛି ଅନୁଭୂତି, ବହୁତ ଗୁଡ଼ିଏ ଅନୁଭୂତି ଅଛି।
ଆସିବେ କେବେ? ଆଉ କେବେ ଆସିବେ, ଅନୁଭବ କଥା କହିବେ।
ମୁଁ ପୁଣି ଆର ବର୍ଷ
ହଉ, ନିଅନ୍ତୁ ଗୋଟେ। ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ଯେଉଁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି ହେଉଛନ୍ତି କିଏ? ପଶ୍ଚିମ ଓଡ଼ିଶା ବରଗଡ଼ ନା, ସେଠି ମା ପୁରା ଲକ୍ଷ୍ମୀ। ମାଣବସା ଚାଲେ?
ଚାଲେ ଚାଲେ ଚାଲେ।
ଏଇ ଯେଉଁ ପୁରାଣଟି ନେଲେ କ'ଣ କରିବେ?
ମୁଁ ପଢ଼ିବା ଆଜ୍ଞା।
ହଉ, ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରଭୁଙ୍କ ସିଂହଦ୍ୱାରରୁ ଆପଣ ପାଇଛନ୍ତି।
ଆଉ ଲକ୍ଷ୍ମୀଙ୍କ ପାଖରେ ଆମେ ଥୋଇଦେବା ଆଉ ପଢ଼ିବା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା, ଏ ଭାବନା ସମସ୍ତଙ୍କର ରହିଛି। କାରଣ ଭାବନା ଭିତରେ ସମସ୍ତେ। ତେଣୁ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ସେ ଭାବିବା ପାଇଁ, ଭାବନା ଭିତରେ ପ୍ରଭୁଙ୍କୁ ଆଣିବା ପାଇଁ ହିଁ ଭକ୍ତଙ୍କର ଅନୁଭୂତି କଥା ଆମେ ଶ୍ରବଣ କରିଥାଉ। ସମୟ କହିଲାଣି ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପାଇଁ, ତାପରେ ଦର୍ଶନ କ୍ରମରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରିବା, ଯେଉଁ ତୁଣ୍ଡ ପ୍ରଭୁଙ୍କ ପାଇଁ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ଆନ୍ତରିକତାର ସହିତ କହିବା, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।